ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ଅପ୍ଟ ଆଉଟ୍ରେ ପଡ଼ି ଯେତିକି ବି ହିତାଧିକାରୀ ମାଆମାନେ ସୁଭଦ୍ରା ଯୋଜନାରୁ କାରଣବଶତଃ ବାଦ ପଡ଼ିଥିଲେ, ଏବେ ଯେଉଁ ନୂଆ ଗୋଟିଏ ଅପସନ୍ ଆସିଲା ସରକାରଙ୍କ ତରଫରୁ, ସୁଭଦ୍ରା ପୋର୍ଟାଲରେ ନୂଆ କରି ଲଞ୍ଚ କରାଗଲା ଅପ୍ଟ ଇନ୍। ତ ସେମାନେ ପାଖାପାଖି ଆଜି ସୁଦ୍ଧା ଯେତିକି ବି ଅପଡ଼େଟ୍ ଆସିଛି, 8000 ହିତାଧିକାରୀ ଏହି ସୁଭଦ୍ରା ଯୋଜନାରେ ପୁନର୍ବାର ଆଡ଼୍ ହୋଇସାରିଛନ୍ତି। ତ ଆହୁରି ବି ବହୁତ ହିତାଧିକାରୀମାନେ ଆଡ଼୍ ହୋଇପାରିନାହାନ୍ତି। ତ ଦେଖନ୍ତୁ, ବେସିକାଲି ଏବେ କମେଣ୍ଟ ଆସୁଛି କ'ଣ ନା, ସୁଭଦ୍ରା ଯୋଜନାରୁ ବହୁତ ହିତାଧିକାରୀ ଏଇ ଅପ୍ଟ ଇନ୍ ହେଲା ପରେ ତାଙ୍କର ଷ୍ଟାଟସ୍ରେ ଶୋ କରୁଛି କ'ଣ ନା ତାଙ୍କର ରିଜେକ୍ଟ ହୋଇଯାଇଛି। ତ ଦେଖନ୍ତୁ, ବେସିକାଲି ଏଇ ଭିଡ଼ିଓଟି ଯେଉଁ ହିତାଧିକାରୀଙ୍କର ରିଜେକ୍ଟ ହେଇଛି ବା ଯାହାର ବି ଅଣ୍ଡର ପ୍ରୋସେସ୍ ରହୁଛି, ସମସ୍ତଙ୍କ ପାଇଁ ଭିଡ଼ିଓଟି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓଟିକି ଆପଣମାନେ ବିନା ସ୍କିପ୍ରେ ଦେଖନ୍ତୁ। ତ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ଆପଣମାନେ ଯଦି ସୁଭଦ୍ରା ଯୋଜନାରୁ ବାଦ ପଡ଼ୁଛନ୍ତି, ଯାହାକି ଆପଣମାନଙ୍କର ଫର୍ମଟି ସରକାରଙ୍କ ତରଫରୁ ରିଜେକ୍ଟ ଲିଷ୍ଟରେ ପଡ଼ିଯାଇଛି, ତ ଆପଣମାନେ ତାକୁ କେମିତି ଚାହିଁଲେ ପୁନର୍ବାର ଆଉ ଥରେ ଆପଣମାନେ ସୁଭଦ୍ରା ଯୋଜନାରେ ଆଡ଼୍ ହୋଇପାରିବେ ବା ଆପଣମାନେ ସୁଭଦ୍ରା ଯୋଜନାରେ ଭାଗ ନେଇପାରିବେ। ତ ଦେଖନ୍ତୁ, ଏ ନେଇ ମୁଁ ମଧ୍ୟ ବହୁତ ଜଣଙ୍କର ମତାମତ ନେଇସାରିଛି। ଆପଣମାନଙ୍କୁ ବି ମଧ୍ୟ ଆଗକୁ ପ୍ରୁଫ୍ କରିକି ଦେଖେଇଦେବି ଯେ କଲ୍ ରେକର୍ଡ଼ିଂ ଦେଖେଇଦେବି। ମୁଁ ବି ମଧ୍ୟ କଲ୍ ସେଣ୍ଟରର ମତାମତ ନେଇସାରିଛି ଏବଂ ଯେଉଁ ହିତାଧିକାରୀମାନେ ଫିଲ୍ଡ ଭେରିଫିକେସନ୍ କରିଥିଲେ, ତାଙ୍କର ବି ମତାମତ ନେଇସାରିଛି, ଯେମିତିକି CDPO ମହୋଦୟ ହୁଅନ୍ତୁ, ଆମର ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ। ଯେହେତୁ ମୋ ଭଉଣୀ ଜଣେ ଅଙ୍ଗନବାଡ଼ି କର୍ମୀ, ମୁଁ ବି ମଧ୍ୟ ତାଙ୍କ ଗ୍ରୁପ୍ରେ ଯେଉଁ ମେସେଜ୍ ଆସୁଛି ତାକୁ ବି ମଧ୍ୟ ଦେଖୁଛି ଯେ ବହୁତ ହିତାଧିକାରୀ ଏବେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ଯାହାକି ତାଙ୍କର ଷ୍ଟାଟସ୍ରେ ରିଜେକ୍ଟ ବୋଲି ଶୋ କରୁଛି। ତ ଦେଖନ୍ତୁ, ଯାହାର ଏଠି ଷ୍ଟାଟସ୍ରେ ରିଜେକ୍ଟ ଲିଷ୍ଟ ଅଛି ବା ରିଜେକ୍ଟ ଶୋ କରୁଛି, ସେମାନେ କ'ଣ କରିବେ ଏବଂ ଯାହାର ଅଣ୍ଡର ପ୍ରୋସେସ୍ ରହିଛି ସେମାନେ ବି କ'ଣ କରିବେ, ତାର ପୁରାପୁରି ପ୍ରୋସେସ୍ ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଯାହା କଲ୍ ସେଣ୍ଟରର ମତାମତ ନେଇସାରିଛି ଯେ ଏବେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗର ଅପସନ୍ଟି ଶୋ କରୁନି କାହିଁକି ନା ପୂର୍ବରୁ ମୁଁ ଏ ନେଇ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେହେତୁ ସୁଭଦ୍ରା ପୋର୍ଟାଲରେ ବହୁତ ହିତାଧିକାରୀ ଅଭିଯୋଗ ଦାଖଲ କଲେ, ସରକାର କ'ଣ କଲେ ନା ଅଭିଯୋଗର ଅପସନ୍କୁ ରିମୁଭ୍ କରିଦେଲେ। ଯେହେତୁ ପ୍ରଥମ ଯେଉଁ ହିତାଧିକାରୀମାନେ ଅଭିଯୋଗ କରିଥିଲେ, ତାଙ୍କର ଏପର୍ଯ୍ୟନ୍ତ କିଛି ଶୁଣାଣି ହେଇପାରିଲାନି ବା ତାଙ୍କର ଅଭିଯୋଗର କିଛି ବି ଫଳାଫଳ ଆସିଲାନି କି ରିପ୍ଲାଏ ଆସିଲାନି। ବହୁତ ହିତାଧିକାରୀଙ୍କର ଅଭିଯୋଗର ସ୍ଥିତିଟି ପେଣ୍ଡିଂ ରହିଛି। ଏ ନେଇ ସରକାର କ'ଣ କଲେ ନା ଅଭିଯୋଗର ଅପସନ୍କୁ ସୁଭଦ୍ରା ପୋର୍ଟାଲରୁ ରିମୁଭ୍ କରିଦେଲେ। ତ ସେ ନୂଆ କରି ଲଞ୍ଚ କରିବେ କେବେ ନା ଯେତିକି ବି ହିତାଧିକାରୀ ଅଭିଯୋଗ କରିଛନ୍ତି, ତାଙ୍କର ସବୁ ସମାଧାନ ସରିଲା ପରେ ସେ ଆଉ ଥରେ ସୁଭଦ୍ରା ପୋର୍ଟାଲରେ ନୂଆ କରି ଲଞ୍ଚ କରିବେ ଏଇ ଅଭିଯୋଗର ଅପସନ୍କୁ। ତ ଯେତେବେଳେ ସେ ଅଭିଯୋଗର ଅପସନ୍କୁ ଲଞ୍ଚ କରିବେ, ତ ଯେଉଁ ହିତାଧିକାରୀମାନେ ରିଜେକ୍ଟ ହୋଇଯାଇଛନ୍ତି ବା ଅପ୍ଟିନ୍ ହେଲା ପରେ ତାଙ୍କ ଷ୍ଟାଟସ୍ରେ ସବୁ ରିଜେକ୍ଟ ଶୋ କରୁଛି, ତ ସେମାନେ ସେତେବେଳେ ଆଉ ଥରେ ନୂଆ କରି ଅଭିଯୋଗ ଦାଖଲ କରିପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ଥରେ ଅଭିଯୋଗ ଦାଖଲ କରିଛନ୍ତି ରିଜେକ୍ଟ ଥିଲା ବୋଲି, ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ନହେଲେ ଯଦି ଆପଣମାନେ ଟୋଟାଲ ଉପରେ ଅଭିଯୋଗ ଦାଖଲ କରିନାହାନ୍ତି, ତ ଆପଣମାନଙ୍କୁ ଏଠି ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ସୁଭଦ୍ରା ପୋର୍ଟାଲରେ ସେଇ ଅଭିଯୋଗର ଅପସନ୍ଟି ଶୋ କରିବ, ତାପରେ ଆପଣମାନେ ଅଭିଯୋଗ ଦେଇପାରିବେ। ଯେହେତୁ ଆପଣମାନେ ଯୋଗ୍ୟ ହିତାଧିକାରୀ, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଗୋଟେ ଗୋଟେ ଅଭିଯୋଗ ଦାଖଲ କରନ୍ତୁ। ଯଦି ଆପଣମାନେ ପୂର୍ବରୁ ଦାଖଲ କରିଛନ୍ତି, ତ ଆପଣମାନେ ଖାଲି ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରନ୍ତୁ ଯେ ଆପଣମାନଙ୍କର ଷ୍ଟାଟସ୍ରେ କେବେ ନା କେବେ ପରିବର୍ତ୍ତନ ଘଟିବ। ଏବଂ ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ ଏଠି କିଛି କରିବାକୁ ପଡ଼ିବନି। କେବଳ ଆପଣମାନଙ୍କର ବ୍ୟାଙ୍କର ଡିଟେଲ୍ସ ଆପଣମାନେ ସବୁ ଠିକ୍ଠାକ୍ ରଖନ୍ତୁ। ଯେତେବେଳେ ବି ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ମିଳିବ, ତ ଆପଣମାନେ ନିଶ୍ଚିନ୍ତରେ ପାଇପାରିବେ। ଅଣ୍ଡର ପ୍ରୋସେସ୍ଟା ଗୋଟେ କିଛି ପ୍ରୋବ୍ଲେମ୍ ନୁହଁ। ସେ ଆପଣମାନଙ୍କର ଫର୍ମକୁ ଯେହେତୁ ଭେରିଫିକେସନ୍ କରିନାହାନ୍ତି, ଆପଣଙ୍କର ଷ୍ଟାଟସ୍ରେ କିଛି ପରିବର୍ତ୍ତନ ଏପର୍ଯ୍ୟନ୍ତ ହେଇନି। ତ ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ, ଡରିବାର କିଛି ବି ପ୍ରଶ୍ନ ଉଠୁନି। ଅଣ୍ଡର ପ୍ରୋସେସ୍ ଥିଲେ ବି କିଛି ଅସୁବିଧା ନାହିଁ। ଅଣ୍ଡର ପ୍ରୋସେସ୍ ଥିଲେ ବି ଆପଣମାନଙ୍କୁ ପଇସାଟି ଆସିବ। ପଇସା ଆସିବା ପରେ ଆପଣମାନଙ୍କର ଷ୍ଟାଟସ୍ରେ ପରିବର୍ତ୍ତନ ଘଟିବ। ଏଥିରେ ଡରିବାର କିଛି ନାହିଁ। ଆପଣମାନେ ଡକୁମେଣ୍ଟଟି ଆପଣମାନଙ୍କର ଠିକ୍ଠାକ୍ ରଖନ୍ତୁ, ନିଶ୍ଚିନ୍ତରେ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ। ତ ଦେଖନ୍ତୁ, ମୁଁ ବି ଏଠି ଯାହା କଥା ହେଇଥିଲି କଲ୍ ସେଣ୍ଟର ଅଧିକାରୀଙ୍କ ସାଙ୍ଗରେ, ଏଠି ଆପଣମାନଙ୍କୁ ଏବେ ରେକର୍ଡ଼ିଂ ଶୁଣେଇ ଦେଉଛି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ସାର୍।
ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି ଯେ ମ୍ୟାଡ଼ାମ୍, ଯେଉଁମାନେ ଅପ୍ଟ ଆଉଟ୍ରୁ ସବୁ ବାହାରି ଯାଇଥିଲେ, ସେମାନେ ଆଉ ଥରେ ଅପ୍ଟ ଇନ୍ ହେଲା ପରେ, ଆଡ଼୍ ହେଲା ପରେ ମ୍ୟାଡ଼ାମ୍, ତାଙ୍କ ଷ୍ଟାଟସ୍ରେ ସବୁ ଅଲଗା ଅଲଗା ସବୁ ଶୋ କରୁଛି। ମ୍ୟାଡ଼ାମ୍, କାହାର ଅଣ୍ଡର ପ୍ରୋସେସ୍ ରହୁଛି ମ୍ୟାଡ଼ାମ୍, ବହୁତ ଲୋକଙ୍କର ବି ଯେଉଁ ରିଜେକ୍ଟ ହେଇଯାଇଛି ମ୍ୟାଡ଼ାମ୍, ସେମାନେ କ'ଣ କରିବେ? ଯାହାର ରିଜେକ୍ଟ ହେଇଯାଇଛି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନେ ରିଜେକ୍ଟ ହେଇଯାଇଛି ତାଙ୍କର ମ୍ୟାଡ଼ାମ୍, ସେମାନେ କ'ଣ କରିବେ?
ଆଜ୍ଞା, ଯେଉଁ ରିଜେକ୍ଟ ହେଇଯାଇଛି ତା ପାଇଁ ଆପଣଙ୍କର ପୂର୍ବରୁ କମ୍ପ୍ଲେନ୍ ଦେଇଥିଲେ ସୁଭଦ୍ରା ପୋର୍ଟାଲରେ?
ମ୍ୟାଡ଼ାମ୍, ଅଭିଯୋଗ ଦେଇଥିଲେ।
ଯଦି ଅଭିଯୋଗଟି ଦେଇଛନ୍ତି ସାର୍, ଅପେକ୍ଷା କରନ୍ତୁ, ସେଟା ଆପଣଙ୍କର ଭେରିଫିକେସନ୍ ହେବ। ଆପଣ ଯେହେତୁ ବର୍ତ୍ତମାନ ଆଡ୍ ହେଇଛନ୍ତି ଅପ୍ଟ ଇନ୍ ହେଇକି, ସେଟା ଆଉଥରେ ଆପଣଙ୍କର ଭେରିଫିକେସନ୍ ହେବ ସାର୍। ଆଉ ବର୍ତ୍ତମାନ ଯେହେତୁ ଯୋଉମାନେ ବି ଯୋଉମାନଙ୍କର ରିଜେକ୍ଟେଡ୍ ହେଇଛି, ଯଦି ଅଭିଯୋଗଟି ପୂର୍ବରୁ ଦେଇନାହାନ୍ତି, ତାହେଲେ ଅପେକ୍ଷା କରିବେ, କାହିଁକିନା ବର୍ତ୍ତମାନ ପୋର୍ଟାଲରେ ଅଭିଯୋଗର ଅପସନଟି ଉଠାଇ ଦିଆଯାଇଛି ଆଜ୍ଞା ଗଭର୍ଣ୍ଣମେଣ୍ଟ ତରଫରୁ। ଯେହେତୁ ବହୁତ ସାରା ଅଭିଯୋଗ ପେଣ୍ଡିଂ ପଡ଼ିଛି, ସେଗୁଡ଼ା ସବୁର ରିଜଲ୍ୟୁସନ ସରିଲା ପରେ ତାପରେ ଅଭିଯୋଗ ଅପସନଟି ଆଉଥରେ ଆସିବ, ତାପରେ ଅଭିଯୋଗ ଦେଇପାରିବେ ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍, ଯାହାର ସବୁ ରିଜେକ୍ଟ ହେଇଯାଇଛି, ସେମାନେ ଯେତେବେଳେ ସୁଭଦ୍ରା ପୋର୍ଟାଲରେ ଆଉ ଥରେ ଅଭିଯୋଗ ଅପସନ୍ଟା ଆସିବ, ତାପରେ ସେମାନେ ଅଭିଯୋଗ ଦେଇପାରିବେ?
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଯାହାର ସବୁ ଅଣ୍ଡର ପ୍ରୋସେସ୍ ଶୋ କରୁଛି ମ୍ୟାଡ଼ାମ୍, ବହୁତ ଲୋକଙ୍କର ତ ଅଣ୍ଡର ପ୍ରୋସେସ୍ ଶୋ କରୁଛି ମ୍ୟାଡ଼ାମ୍।
ଆଜ୍ଞା, ଅଣ୍ଡର ପ୍ରୋସେସ୍ ଶୋ କରୁଛି ଯୋଉ, ସେମାନଙ୍କର ଯଦି ଡକ୍ୟୁମେଣ୍ଟ ସବୁ ଆଧାର, ବ୍ୟାଙ୍କ ରିଲେଟେଡ୍ ସବୁ ଡକ୍ୟୁମେଣ୍ଟ ଠିକ୍ ଠାକ୍ ରହିଥାଏ, ତାହେଲେ ସେମାନେ ସୁବିଧାଟିକୁ ପାଇପାରିବେ ଆପ୍ରୁଭାଲ ହେଇସାରିଲା ପରେ ଆଜ୍ଞା।
ଆଜ୍ଞା, ନମସ୍କାର।
ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।
ଆଜ୍ଞା, ଏବେ ଜାଣିପାରିଲେ ଯେ କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ କ'ଣ କହିଲେ ନା, ଯଦି ଆପଣମାନଙ୍କର ରିଜେକ୍ଟ ହୋଇଯାଇଛି ଫର୍ମ, ତ ଆପଣ ଯଦି ଥରେ ଥରେ ଅଭିଯୋଗ କରିଛନ୍ତି, ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କେବେ ନା ଆପଣମାନଙ୍କର ଏବେ ଭେରିଫିକେସନ୍ ହେଇନି। ଭେରିଫିକେସନ୍ ହେଲେ ଆପଣମାନଙ୍କର ଷ୍ଟାଟସ୍ରେ ଅଟୋମେଟିକ୍ ଶୋ କରିବ ବା ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଥିଲେ, ସବୁ କ୍ରାଇଟେରିଆ ଭିତରେ ଯାଉଥିଲେ, ଆପଣମାନେ ଆଡ଼୍ ହେଇପାରିବେ। ତ ଯଦି ଆପଣମାନେ ଅଭିଯୋଗ କରିନାହାନ୍ତି, ତ ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ। ସେଇ ଅଭିଯୋଗର ଅପସନ୍ଟି ଯେତେବେଳେ ସୁଭଦ୍ରା ପୋର୍ଟାଲରେ ଆସିବ, ଆପଣମାନେ ଅଭିଯୋଗ କରିପାରିବେ। ତ ଏବେ ଦେଖନ୍ତୁ, ତ ଆପଣମାନେ ଭଲ ଭାବରେ ଜାଣିଥିଲେ ଯେ ସରକାରଙ୍କ ତରଫରୁ କ'ଣ କହିଥିଲେ ନା 15 ତାରିଖ ଭିତରେ ସମସ୍ତ ଯେଉଁ ଫିଲ୍ଡ ଭେରିଫିକେସନ୍ ରିପୋର୍ଟ ଆସିବ ବା ସମସ୍ତଙ୍କର ଭେରିଫିକେସନ୍ଟି ସରିଯିବ। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ମଧ୍ୟ ସୋସିଆଲ ମିଡ଼ିଆରେ ଘୋଷଣା କରିଥିଲେ ଯେ ସମସ୍ତଙ୍କର 15 ତାରିଖ ଭିତରେ ଫିଲ୍ଡ ଭେରିଫିକେସନ୍ଟି ସରିଯିବ ଏବଂ ଯେଉଁ ହିତାଧିକାରୀଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ ଥିବାରୁ ସେମାନେ ସୁଭଦ୍ରା ପୋର୍ଟାଲରେ ଆଡ଼୍ ହେଇପାରୁନାହାନ୍ତି ବା ତାଙ୍କ ମନରେ ଯେଉଁ ଡାଉଟ୍ ରହିଛି ବା ସନ୍ଦେହ ରହିଛି, ସେମାନେ କେବଳ ତାଙ୍କର ଡକୁମେଣ୍ଟଟି ଠିକ୍ ରଖନ୍ତୁ। କାହିଁକିନା ଏଠି ଦେଖନ୍ତୁ, ମୁଁ କହିଲି କ'ଣ ନା 15 ତାରିଖ ଭିତରେ ଆପଣମାନଙ୍କର ଯାହା ବି ସବୁ ଡକୁମେଣ୍ଟ ଅଛି, ବ୍ୟାଙ୍କର ତତ୍ତ୍ୱ ଅଛି, ଆପଣମାନେ ସବୁ ସମାଧାନ କରିଦିଅନ୍ତୁ। ଏବଂ ଯେଉଁମାନେ ବି eKYC କରିନାହାନ୍ତି, ଏବେ ବହୁତ ହିତାଧିକାରୀମାନେ ଏ ନେଇ ବି ମଧ୍ୟ ସୋସିଆଲ ମିଡ଼ିଆରେ ଗୋଟିଏ ବାଇଟ୍ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ଯେ ସମସ୍ତେ eKYC କରିନିଅନ୍ତୁ ବା ବାୟୋମେଟ୍ରିକ୍ କରିନିଅନ୍ତୁ। ତାହା ମଧ୍ୟ ଆପଣମାନେ ଯାଇକି CSC ସେଣ୍ଟରରେ ଫ୍ରିରେ କରିପାରିବେ। ତ ଆପଣମାନଙ୍କର ବାୟୋମେଟ୍ରିକ୍ ଦେଇକି ଆପଣମାନେ eKYCଟି ଦେଇଦିଅନ୍ତୁ। ଦେଇଦେଲା ପରେ ନିଶ୍ଚିନ୍ତ ଭାବରେ ଆପଣମାନେ ସୁଭଦ୍ରା ପୋର୍ଟାଲରେ ଆଉ ଥରେ ଆଡ଼୍ ହେଇଯିବେ ବା ଆଡ଼୍ ହେଲା ପରେ ଯଦି ବି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆପଣମାନେ ଆଉ ଡରିବାର ନାହିଁ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଯେତେବେଳେ ସୁଭଦ୍ରାର ଟଙ୍କାଟି ସମସ୍ତଙ୍କୁ ମିଳିବ, ତ ଆପଣମାନଙ୍କୁ ମିଳିବ। ମିଳିବା ପରେ ଆପଣମାନଙ୍କର ଷ୍ଟାଟସ୍ରେ ଯାହାକି ପରିବର୍ତ୍ତନ ଘଟିବ। ତ ମୁଁ ବହୁତ ଆଜ୍ଞା ଭିଡ଼ିଓ କରିସାରିଛି ଏଇ ନେଇ। ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ହେଇଛି, ଡରିବାର ନାହିଁ। ଅଣ୍ଡର ପ୍ରୋସେସ୍ 2-3 ଦିନ ଥିବ, ଆପଣମାନଙ୍କର ସୁଭଦ୍ରା ଟଙ୍କା ମିଳିବାକୁ ଆପ୍ରୁଭ୍ ହେଇଯିବ ବା ମିଳିବା ପରେ ଆପଣମାନଙ୍କର ଷ୍ଟାଟସ୍ରେ ଯାହାକି ଆପ୍ରୁଭ୍ ଶୋ କରିଯିବ। ଯଦି ବି ଆପଣମାନେ ବାୟୋମେଟ୍ରିକ୍ କରିନାହାନ୍ତି, ତ ଏବେ ଯାଇକି ବାୟୋମେଟ୍ରିକ୍ କରିଦେଇକି ଆପଣମାନେ ଖାଲି ଚୁପ୍ କିଣି ବସନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏଇ ଯେଉଁ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ଆସିବ, ମିଳିପାରିବ। ତ ଦେଖନ୍ତୁ, ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ତ ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହୁଏ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର ବି କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।